ଆପଣ ଏମିତି କିଛି କରନ୍ତୁନି କି ସେଇ ପରିଣାମଟା ଆପଣଙ୍କୁ ଭୋଗିବାକୁ ପଡ଼ିବ, ଯେଉଁଟା ମୁଁ ଭୋଗିକି ଆସିଛି। ଠିକ୍ ଅଛି। ମୁଁ ଏମିତି, ମୋର ବି ଏମିତି, ମୋତେ ବି ସମସ୍ତେ କହୁଥାନ୍ତି କି ଆରେ ତୁ ସେ ହାଇ, ସେମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟା ମୁଁ ନେଇ ଆସିଛି। କିଛି ସାଙ୍ଗମାନେ ମୋତେ ପଚାରୁଛନ୍ତି କି ଭାଇ, ଆପଣଙ୍କ ଆଇଡ଼ିରେ କପିରାଇଟ୍ କେମିତି ପଡ଼ୁଛି? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜଣାଉଛି କି ଆପଣମାନେ ବି ଇଏ ଭୁଲ କରିବେନି। ଆଉ ଆପଣମାନେ ଯଦି ୟୁଟ୍ୟୁବରେ କିଛି ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ଇଏ ଭୁଲ ଆପଣମାନେ କେବେ ବି କରିବେନି, କାହିଁକିନା କପିରାଇଟ୍ 4ରୁ 5 ଥର ପଡ଼ିଲେ ଆପଣଙ୍କର ଆଇଡ଼ି ପୁରା ବନ୍ଦ ହେଇଯିବ। ଠିକ୍ ଅଛି। ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ମୁଁ ଆଇଡ଼ି ଖୋଲିଥିଲି ଯେତେବେଳେ, ମୁଁ ବି କିଛି ଜାଣିଥିଲିନି। ମୁଁ ନୂଆ ୟୁଟ୍ୟୁବର, ମୋର ବି ଏମିତି ସବସ୍କ୍ରାଇବର ନାହିଁ, ବହୁତ କମ୍ ସମ୍ ସବସ୍କ୍ରାଇବର। ମୁଁ ଏବେ ଭିଡ଼ିଓ ବନାଉଛି। ତ ସେଇ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଆପଣମାନେ ବି ମୋ ତରଫରୁ କିଛି ଇନଫର୍ମ ପାଇପାରିବେ। ତ ଚାଲନ୍ତୁ, ସେଇ ବିଷୟରେ ଆମେ ଡାଇରେକ୍ଟ କଥା କହିବା। ମୋତେ ଜଣେ ଭାଇ ପଚାରୁଛନ୍ତି, ଭାଇ, ଆପଣଙ୍କର ଆଇଡ଼ିରେ କପିରାଇଟ୍ ପଡ଼ିଲା କେମିତି? ଏମିତି ବହୁତ ଜଣ ମେସେଜ୍ କରୁଛନ୍ତି। ତ ସେଇଟା ମୁଁ ଆପଣଙ୍କୁ ପରେ କହିବି। ତ ଏବେ ମୁଁ କହିଦେଉଛି, ୟୁଟ୍ୟୁବରେ ମୁଁ ଯେତେବେଳେ ପ୍ରଥମ ଭିଡ଼ିଓ ବନାଉଥିଲି, ସେତେବେଳେ ମୁଁ ମ୍ୟୁଜିକ୍ କେଉଁଠି ପାଇଥିଲିନି। ତ ମୁଁ ଯେତେବେଳେ ପ୍ରଥମ ଭିଡ଼ିଓ ବନାଉଥିଲି, ମ୍ୟୁଜିକ୍ କେଉଁଠି ପାଇଥିଲିନି। ତ ମ୍ୟୁଜିକ୍ ମୁଁ ୟୁଟ୍ୟୁବରୁ କପି କରିଥିଲି। ୟୁଟ୍ୟୁବରୁ କପି କରିଥିଲି, ଆମ ଏଡ଼ିଟ୍ରେ ମୁଁ ଏଡ଼ିଟ୍ କରିକି ମ୍ୟୁଜିକ୍ ଦେଇ ଦେଇଥିଲି। କିଛି ଦେଖିବେ, ମାମୁଁ ଭଣଜାର ମସ୍ତି ଟାଇମ୍, ସେଟାରେ ବି ମୁଁ ଗୋଟେ ମ୍ୟୁଜିକ୍ ଦେଇଥିଲି, ସେଟାରେ କପିରାଇଟ୍ ପଡ଼ିଥିଲା। ଏବେ ତାକୁ ମୁଁ ସଲ୍ଭ କରିଦେଇଛି। ମାନେ ମୁଁ ବି କମ୍ପ୍ଲେନ୍ କରିନି କି ମୋ କପିରାଇଟ୍ କ'ଣ ପାଇଁ ପଡ଼ିଲା। ଏମିତି ରିକ୍ୱେଷ୍ଟ କଲି, ତ ମୋ କପିରାଇଟ୍ ବି ଉଠିଗଲା। ତାପରେ ଏମିତି ଦୁଇ ତିନିଟା ଆଇଡ଼ିରେ ମୋର କପିରାଇଟ୍ ପଡ଼ିଥିଲା। ତ ଏବେ ଉଠି ଯାଇଛି, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୋ କପିରାଇଟ୍ ପୁରା ଉଠି ସାରିଛି। ତ ମୁଁ ଆସ୍ତେ ଆସ୍ତେ ଜାଣିଗଲି କି ଭିଡ଼ିଓରେ ଏମିତି କ'ଣ ମ୍ୟୁଜିକ୍ ଆଣିଲେ କପିରାଇଟ୍ ପଡ଼େ। ତ ମୁଁ ଏବେ ମାନେ ଆପଣମାନେ ଯଦି କିଛି ଭୁଲ କରିବାକୁ ଚାହୁଁଛନ୍ତି, କରନ୍ତୁନି, କାହିଁକିନା ୟୁଟ୍ୟୁବରୁ ଆପଣମାନେ ଆଣନ୍ତୁନି, ମ୍ୟୁଜିକ୍ ଆଣନ୍ତୁନି। ୟୁଟ୍ୟୁବର ମ୍ୟୁଜିକ୍ ଆଣିଲେ ମାନେ କପିରାଇଟ୍ ସିଓର ପଡ଼ିବ, କପିରାଇଟ୍ ସିଓର ପଡ଼ିବ। ଏମିତି ମେମ୍ସ ଫେମ୍ସ ଆଣୁଛ ଆଣନ୍ତୁ, କମେଡ଼ି ମେମ୍ସ ଆଣୁଛ ଆଣନ୍ତୁ, ସେମିତିରେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା କମେଡ଼ି ମେମ୍ସ ମୁଁ ବି ଆଣିଛି। ମୁଁ ଆକ୍ଚୁଆଲି ଗୁଗଲରେ ଆଣେ, ୟୁଟ୍ୟୁବରେ ମୁଁ ବିଲକୁଲ ବି ଆଣେନି। ୟୁଟ୍ୟୁବରେ ଆଣିଲେ ମାନେ କପିରାଇଟ୍ ପଡ଼ୁଛି। ତ ସେଇଥିପାଇଁ ମୋର ବି ୟୁଟ୍ୟୁବ୍ ଅଛି, ମୁଁ ବି ଟିକେ ଡରୁଛି କି ମୁଁ ୟୁଟ୍ୟୁବରୁ ନେଇନି, ମୋର କିଛି ଭୁଲ ଭାଲ ହେଇଯିବ ଯଦି, ମୁଁ ସେଇ ଯୋଗୁରୁ ୟୁଟ୍ୟୁବରୁ ଆଣୁନି। ଆପଣ ଏମିତି କିଛି କରନ୍ତୁନି କି ସେଇ ପରିଣାମଟା ଆପଣଙ୍କୁ ଭୋଗିବାକୁ ପଡ଼ିବ, ଯେଉଁଟା ମୁଁ ଭୋଗିକି ଆସିଛି। ଠିକ୍ ଅଛି। ମୁଁ ଏମିତି, ମୋର ବି ଏମିତି, ମୋତେ ବି ସମସ୍ତେ କହୁଥାନ୍ତି କି ଆରେ ତୁ ସେ ତା ୟୁଟ୍ୟୁବ୍ ଚ୍ୟାନେଲରୁ ତୁ ସେ ମ୍ୟୁଜିକ୍ ଆଣନା, ତୁ ସେଟା କରନା, ତୁ ଏଟା କରନା। ତ ମୁଁ ମାନିଥିଲିନି। ମୁଁ କହିଲି କ'ଣ ହେବ, ତାର ବି ମ୍ୟୁଜିକ୍ ଆସୁଛି, ମୋର ବି ମ୍ୟୁଜିକ୍ ଆସୁଛି, ମୁଁ ବି ଗୋଟେ ଭିଡ଼ିଓ ତା ସାଙ୍ଗରେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏତିକି ହିଁ ଜଣାଇବାକୁ ଚାହୁଁଥିଲି। ତ ମୁଁ କହିସାରିଛି କି ଭିଡ଼ିଓ ଆପଣମାନେ ବନାଉଛନ୍ତି, ନିଜ ଟ୍ୟାଲେଣ୍ଟରୁ ବନାନ୍ତୁ, କାହାର ଇଏରୁ ଆପଣମାନେ କପି କରନ୍ତୁନି, କାହିଁକିନା କପିରାଇଟ୍ ନିଶ୍ଚୟ ପଡ଼ିବ। ଆପଣ ଯଦି ମୋ ଭିଡ଼ିଓରେ ମୋ ମ୍ୟୁଜିକ୍ ଯଦି ଆପଣମାନେ କପି କରିବେ, ତାହେଲେ କପି ନିଶ୍ଚୟ ପଡ଼ିବ। ମୁଁ କପିରାଇଟ୍ ନିଶ୍ଚୟ ମାରିପାରିବି। ଠିକ୍ ଅଛି। ସେଟା ମୋର ହକ୍ ଅଛି, କାହିଁକିନା ମୁଁ କପିରାଇଟ୍ ମାରିପାରିବି। ମୁଁ ଯେତେବେଳେ ଆପଣଙ୍କ ଭିଡ଼ିଓ ଦେଖିବି କିମ୍ବା ଏମିତି କ'ଣ, ଏତେ ସବୁ ତ ମୋର ନଲେଜ୍ ନାହିଁ ୟୁଟ୍ୟୁବ୍ ମାଧ୍ୟମରୁ। ତ ଯେତିକି ବି ନଲେଜ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତ ଆଶା କରୁଛି ଆପଣମାନେ କିଛି ଜାଣିପାରିଥିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବେଶୀ ବି ବଢ଼େଇବାନି। ଆପଣମାନେ ପଚାରିଥିଲେ, ସେଇଥିପାଇଁ ମୁଁ କହିଲି। ଆପଣମାନେ ପଚାରିଥିଲେ କି ଭାଇ, ଆପଣଙ୍କ ଆଇଡ଼ିରେ କପିରାଇଟ୍ କେମିତି ପଡ଼ୁଛି, ସେଇଥିପାଇଁ ମୁଁ ପଚାରିଥିଲି ଆକ୍ଚୁଆଲି, ନହେଲେ ମୋର ଏମିତି କିଛି କହିବାର ଥିଲାନି। ଭିଡ଼ିଓଟା ବହୁତ ହି ସର୍ଟ ଅଛି। ତ ବ୍ଲଗ୍ କାଲିଠୁ ଆସିବ ଯେ। ମୁଁ ଏତିକି କହିକି ହିଁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ କରନ୍ତୁ। ହଁ, ଆଉ ଗୋଟେ କହୁଛି, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି କ'ଣ ହେଇଛି। ତ ମୋର ଆକ୍ଚୁଆଲି ସେଟଅପ୍ ନାହିଁ, କାହିଁକିନା ମୋ ଘର ଏବେ ଅଧୁରା ଅଛି, ମୋ ଘର ହେଇପାରୁନି। ତ ଆପଣମାନେ ଯଦି ମୋ ଘରର କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଘର ଅଧୁରା କାହିଁକି ରହିଲା, ତ ନିଶ୍ଚୟ ଆପଣମାନେ କମେଣ୍ଟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୁଁ ସବୁ ଇନଫର୍ମ ଦେଇପାରିବି।